ଆଜି ଭଦ୍ରକ ଜିଲ୍ଲାରେ ସାଇବର ସଚେତନା ରଥକୁ ଶୁଭାରମ୍ଭ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ସମେତ ସ୍ଥାନୀୟ ବିଧାୟକ ଓ ସାଂସଦ ଉପସ୍ଥିତ ରହି ଏହି ସାଇବର ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଆଜିଠାରୁ ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ଥାନା ଅଞ୍ଚଳରେ ବୁଲି ଲୋକମାନଙ୍କୁ ସଚେତନ କରିବ। ଏହି ରଥ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୁଲିବ। ସମସ୍ତ ଜନସାଧାରଣମାନେ ସଚେତନ ହେଲେ ନିଶ୍ଚିନ୍ତ ସାଇବର ଅପରାଧ କମିବ, ପ୍ରଶାସନ ପକ୍ଷରୁ କୁହାଯାଇଛି।
ରଥ ବୁଲିବ, ଯେମିତିକି ଆମର କିଏ ବି ବ୍ୟକ୍ତି ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ସାଇବର ଠକେଇକୁ ନ ଶିକାର ହୁଅନ୍ତୁ। କାହିଁକି ଆମକୁ ସାଇବର ଠକେଇରେ ଯେ ବି ଶିକାର ହେବ, ତାକୁ ଟ୍ରାକ୍ କରିବା ଡିଫିକଲ୍ଟ ଅଛି। ସେଥିପାଇଁ ସଚେତନତା ହିଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କର ନିଜର personal information, Aadhaar card information, PAN card ୟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, OTP କାହା ସାଙ୍ଗେ ବି ସେୟାର କରନ୍ତୁ ନାହିଁ କି କୌଣସି ଲୋଭକୁ ମଧ୍ୟ ଆପଣ ବଳି ପଡ଼ନ୍ତୁ ନାହିଁ।
କ'ଣ କହିବେ, ସାଇବର କ୍ରାଇମ୍ର ଆଜି ସଚେତନ?
ସାଇବର ସେଫ୍ଟି କ୍ୟାମ୍ପେନ୍ ହିସାବରେ ପୁରା ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ ଏ ରଥ ଫ୍ଲାଗ ଅଫ୍ ହେଇଛି। ଏ ସାଇବର ରଥ ଯେଉଁଟା ଅଛି, ଆମର ଭଦ୍ରକ ଜିଲ୍ଲାରେ ଆଜି ଫ୍ଲାଗ ଅଫ୍ ହେଲା ପରେ ଆଜି ଅକ୍ଟୋବର 2 ଟୁ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ ସେଇଟା ସବୁ ଇଏ ବ୍ଲକ ଏରିଆସରେ और ସବୁ ଥାନା ଏରିଆସରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବେ। और ଆଜି ଏ ଫ୍ଲାଗ ଅଫ୍ରେ ଆମର MP Bhadrak और MLA Bhadrak और କଲେକ୍ଟର ହାତରେ और ଏଇଟା ଫ୍ଲାଗ ଅଫ୍ ହେଇଯାଇଛି। और ଇଏ ନେକ୍ସଟ 2 ୱିକ୍ସ ହିସାବରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଇଏ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଭାଗ ନେଇକି ସମସ୍ତେ ସାଇବର ସଚେତନତା ରହିକି ସବୁ ସୁରକ୍ଷିତ ରହିବେ। ଧନ୍ୟବାଦ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।